Welcome back, friends. Teach Plus ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ସରକାରୀ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶିକ୍ଷକଙ୍କ ପାଇଁ ଗୋଟିଏ ପ୍ରୋଫାଇଲ ଥାଏ। ଶିକ୍ଷକ କେଉଁ ବର୍ଗର ହେଉନା କାହିଁକି, ମାନେ ଏଲିମେଣ୍ଟାରୀ ହେଉ, ZP ହେଉ ବା କଣ୍ଟ୍ରାକ୍ଚୁଆଲ ହେଉ, ହାଇସ୍କୁଲ ଶିକ୍ଷକ ହେଉ, ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ନିଜର ଗୋଟିଏ ପ୍ରୋଫାଇଲ ଥାଏ। ଏହାକୁ ଆମେ ଟିଚର ପ୍ରୋଫାଇଲ କହିବା। ଖାସ କରି ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଟିଚର ପ୍ରୋଫାଇଲ କିପରି ଖୋଲିବା ଆଉ ଯଦି ସେଥିରେ କୌଣସି ତ୍ରୁଟି ଥିଲେ କିପରି ସଂଶୋଧନ କରିବା, ଏହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ ଯେ ପ୍ରତି ବର୍ଷ ଆଟଲିଷ୍ଟ ଥରେ ହେଲେ ବି ଆପଣ ଆପଣଙ୍କର ପ୍ରୋଫାଇଲକୁ ଯାଞ୍ଚ କରିବା ଆବଶ୍ୟକ। କାହିଁକି ନା ପ୍ରତିବର୍ଷ ଆପଣଙ୍କର ସର୍ଭିସରେ କୌଣସି ନା କୌଣସି ପରିବର୍ତ୍ତନ ଥାଇପାରେ। ମାନେ ଆପଣଙ୍କର ପ୍ରମୋସନ ହେଇଥାଇପାରେ, କ୍ୱାଲିଫିକେସନ ଆପଣ CT କରିଥିଲେ BEd କରିଥାଇପାରେ, +2 ଥିଲା +3 ହେଇଥାଇପାରେ ବା ଆପଣଙ୍କର ବିଦ୍ୟାଳୟ ପରିବର୍ତ୍ତନ ହେଇଥାଇପାରେ। ତେଣୁ ଥରେ ହେଲେ ବି ଆପଣ ପ୍ରତିବର୍ଷ ଏହି ଟିଚର ପ୍ରୋଫାଇଲକୁ ଯାଞ୍ଚ କରିବେ ଏବଂ ତ୍ରୁଟି ଥିଲେ ସଂଶୋଧନ କରିବେ। ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଟିଚର ପ୍ରୋଫାଇଲ ବିଷୟରେ ସମସ୍ତ ବିଷୟବସ୍ତୁକୁ। ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ନା, କାହିଁକି ନା କୌଣସି ଷ୍ଟେପ୍ ଆପଣ ମିସ୍ କରିବେ ନାହିଁ। ଭିଡ଼ିଓ ଟିକେ ଲମ୍ବା ହେଲେ ବି ଆମେ ଆମର ପ୍ରିୟ ଦର୍ଶକଙ୍କ ପାଇଁ ସମସ୍ତ ତଥ୍ୟ ଦେବାକୁ ଚାହୁଁଛୁ। ପ୍ରଥମେ ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ, ଆପଣ ଗୁଗଲକୁ ଯିବେ, ସେଠାରେ ଓସେପା ଟାଇପ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଦେଖାଯାଉଛି osepa.odisha.government.in ପ୍ରଥମ ୱେବସାଇଟଟା, ସେହି ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣ ଏଇ ପ୍ରକାର ଇଣ୍ଟରଫେସ୍ ପାଇବେ, ଯେଉଁଟାକି ଓସେପାର ୱେବସାଇଟ୍। ଏଠାରେ ଆପଣ ଦେଖିବେ ଯେ ଆପଣ ମୋବାଇଲ ହେଉ କି କମ୍ପ୍ୟୁଟର ହେଉ, ଏଇ ପ୍ରକାର ଏକା ଦେଖାଯିବ। ଆପଣ ସର୍ବା ତଳକୁ ଆସିବେ। ଦେଖନ୍ତୁ, ଏଠି ଇ ଗଭର୍ଣ୍ଣାନ୍ସ ଦେଖାଯାଉଛି। ସେହି ଇ ଗଭର୍ଣ୍ଣାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ପ୍ରକାର ଇଣ୍ଟରଫେସ୍ ପାଇବେ। ଏଠାରେ ଆପଣଙ୍କର ୟୁଜର ID, password ମାଗୁଛି। ତା ତଳକୁ ଆପଣ ଯଦି ଦେଖିବେ, ସ୍କୁଲ ଲଗ୍ଇନ୍ ଏବଂ ଟିଚର ପବ୍ଲିକ ଭ୍ୟୁ ଅଛି। ଆପଣ ସ୍କୁଲ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ବିଦ୍ୟାଳୟର ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ମାନେ ପାସୱାର୍ଡ଼ ଏବଂ ୟୁଜର ID ଥିଲେ ଆପଣ ଲଗ୍ଇନ୍ କରିପାରିବେ। ଯଦି ନାହିଁ, ଆପଣ ଇଣ୍ଡିଭିଜୁଆଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କରିପାରିବେ। ଏଠି ଆପଣ ଟିଚର ପବ୍ଲିକ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପରେ ଆମେ ଜାଣିବା ସ୍କୁଲ ଲଗ୍ଇନ୍ କିପରି କରିବା। ଦେଖନ୍ତୁ, ଆପଣ ଯେତେବେଳେ ଟିଚର୍ସ ପବ୍ଲିକ ଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠାରେ ଏ ପ୍ରକାର ଦେଖାଯିବ। ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ବ୍ଲକ, ତାପରେ ଆପଣଙ୍କର ସ୍କୁଲ, ହାଇସ୍କୁଲ ନା ଏଲିମେଣ୍ଟାରୀ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଏଠି ଜିଲ୍ଲାକୁ ସିଲେକ୍ଟ କରିବା ଖୋର୍ଦ୍ଧା। ତାପରେ ଆମେ ବ୍ଲକକୁ ସିଲେକ୍ଟ କରିବା। ଆମେ ବ୍ଲକକୁ ସିଲେକ୍ଟ କରିବା ବାଣପୁର। ତାପରେ ଆପଣ ଏଲିମେଣ୍ଟାରୀ ହେଲେ ଏଲିମେଣ୍ଟାରୀ, ସେକେଣ୍ଡାରୀ ହେଲେ ସେକେଣ୍ଡାରୀ ସିଲେକ୍ଟ କରନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ୍ ଦିଆହେଇଛି, ଏକ୍ଜାକ୍ଟ ସେଇ ପ୍ରକାର ଲେଖନ୍ତୁ, କ୍ୟାପିଟାଲ ସ୍ମଲ୍ ଆଜ୍ ୟୁଜୁଆଲ ଲେଖନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସେହି ସମସ୍ତ ସ୍କୁଲର ତଥ୍ୟ ଆସିବ, ସେଇ ଏରିଆର, ସେଇ ବ୍ଲକର। ଆପଣଙ୍କର ସ୍କୁଲକୁ ଆପଣ ଏଠି ବାଛିବାକୁ ପଡ଼ିବ। ତ ମୁଁ ଏଠି ଭବାନୀ ଗଭର୍ଣ୍ଣମେଣ୍ଟ UPS Narendrapur ସ୍କୁଲକୁ ସିଲେକ୍ଟ କରୁଛି। ଏଠି ଅଛନ୍ତି, ଆପଣ ଦେଖିବେ ନମ୍ବର ଅଫ୍ ଟିଚର 6 ଦେଖାଉଛି। ଏଇଟା ହେଉଛି ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ତଥ୍ୟ ଏଠି ଅଛି। ବର୍ତ୍ତମାନ ଏହି ତଥ୍ୟ କ'ଣ କ'ଣ ଅଛି, ଆମେ ସମ୍ପୂର୍ଣ୍ଣ ଜାଣିବା, ଆସନ୍ତୁ। ଦେଖନ୍ତୁ, ଏହି ବିଦ୍ୟାଳୟ ଭବାନୀ ଗଭର୍ଣ୍ଣମେଣ୍ଟ UPS Narendrapur, ଯେଉଁଠାରେ କି ଆପଣ ଏଠି ଯେଉଁ ୟୁଡାଇସ୍ କୋଡ୍ ଅଛି, ତା ଦ୍ୱାରା ବି ଆପଣ କନଫର୍ମେସନ ହେଇପାରିବେ। ମନେକର ଏହି ସେମ୍ ଦୁଇଟା ସ୍କୁଲ ବି ଥାଇପାରେ। ଆପଣ ଭଲ ଭାବରେ ଯାଞ୍ଚ କରିବେ। ତାପରେ ଦେଖିବେ, ଏଠିର ଷ୍ଟାଫର ନାଁ ଯାକ ସବୁ ଦିଆହେଇଛି ସମସ୍ତ ଶିକ୍ଷକଙ୍କର ଏବଂ ଏଠି ସର୍ଭିସ ଷ୍ଟାଟସ୍ ଦିଆହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବ୍ଲକ ବାଣପୁର, ତାପରେ ଏଇଟା ଏଲିମେଣ୍ଟାରୀ ଶିକ୍ଷକଙ୍କର ଖୋଲା ହେଇଛି। ସ୍କୁଲ ନେମ୍ ଅଛି ଭବାନୀ ଗଭର୍ଣ୍ଣମେଣ୍ଟ UPS Narendrapur ଏବଂ ସ୍କୁଲ କୋଡ୍, ୟୁଡାଇସ୍ କୋଡ୍ ବି ଦିଆହେଇଛି। ବର୍ତ୍ତମାନ ଆପଣ ଏଠି ଶିକ୍ଷକଙ୍କର ନାଁ ଦିଆହେଇଛି। ପ୍ରଥମେ ଦିଆହେଇଛି ସର୍ଭିସ ଷ୍ଟାଟସ୍, ମାନେ ସର୍ଭିସରେ ଅଛନ୍ତି ଏମାନେ। କ୍ୟାଟାଗୋରୀ ହେଉଛି ଟିଚର। ଆପଣଙ୍କର ନେଚର ଅଫ୍ ଆପଏଣ୍ଟମେଣ୍ଟ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ, ରେଗୁଲାର ଲେଖା ହେଇଛି। ଆପଣଙ୍କର ଟାଇପ୍ କେଉଁ ଲେଭେଲରେ ଅଛନ୍ତି ସେଇଟା ବି ଲେଭେଲ ଫିଫ୍ଥ ନା ଲେଭେଲ 3, ଏସବୁ ଦିଆହେଇଛି। ତାପରେ ଆପଣଙ୍କର ଜେଣ୍ଡର ଦିଆହେଇଛି। ତାପରେ ଆପଣ କ୍ୟାଷ୍ଟ ଦିଆହେଇଛି। ତାପରେ ମେଇନଟା ହେଉଛି ଆପଣଙ୍କର date of birth.
ଡେଟ୍ ଅଫ୍ ବାର୍ଥ ଆପଣ ଠିକ୍ ଭାବରେ ଯାଞ୍ଚ କରନ୍ତୁ, ଠିକ୍ ଅଛି ନା ନାହିଁ ଦେଖନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂଟା ବି ଦେଖନ୍ତୁ, ଡେଟ୍ ଅଫ୍ ରେଗୁଲାରାଇଜେସନ୍ ବି ଦେଖନ୍ତୁ। ତାପରେ ପ୍ରେଜେଣ୍ଟ ପୋଷ୍ଟ ଅଫ୍ ଷ୍ଟେସନ ପୋଷ୍ଟିଂଟା କେଉଁ ଦିନରୁ ଆପଣ ଏହି ବର୍ତ୍ତମାନ ସ୍କୁଲରେ ଯୋଗ ଦେଇଛନ୍ତି, ସେ ତାରିଖ ଅଛି, ସେଇଟା ବି ଦେଖନ୍ତୁ। ତାପରେ ଆପଣଙ୍କର ଆପଏଣ୍ଟେଡ୍ ପୋଷ୍ଟ, କେଉଁ ବର୍ଗରେ ଆପଣ ଆପଏଣ୍ଟ ହେଇଥିଲେ, +2 ସିଟିରେ ନା TGT PCMରେ ନା, ଏଠି ଦିଆହେଇଛି, ସେଇଟା ବି ଯାଞ୍ଚ କରନ୍ତୁ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ବି ଚେଞ୍ଜ ହେଇପାରେ। ଆପଣ ଅନମ୍ୟାରିଡ୍ ଜଏନ୍ ହେଇଥିବେ, ବର୍ତ୍ତମାନ ମ୍ୟାରିଡ୍ ହେଇଥିବେ, ସେଇଟା ବି ଯାଞ୍ଚ କରନ୍ତୁ। ତାପରେ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍, ଏଇଟା ବି ପରିବର୍ତ୍ତନ ହେଇଥାଇପାରେ। ଆପଣ +2ରେ ଜଏନ୍ ହେଇଥିବେ, ବର୍ତ୍ତମାନ ଆପଣ ଡିଗ୍ରୀ କରିଦେଇଥିବେ, ମାନେ ଏଠି ହେଇଛି ନା ନାହିଁ ଦେଖନ୍ତୁ। ତାପରେ ପ୍ରଫେସନାଲ ବି ଆପଣ ସିଟି ବା ବିଇଡି କ'ଣ ଯଦି କରିଥିବେ, ତା ଅନୁସାରେ ହେଇଛି ନା ନାହିଁ ଦେଖନ୍ତୁ। ଏହି ସବୁ ତଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଇରେ କୌଣସି ପରିବର୍ତ୍ତନ ହେଇଯାଇଛି, ଆପଣଙ୍କର ଏଠି ଦେଖାଯାଉନି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ତ୍ରୁଟି ଯାକ ସଂଶୋଧନ କରିବାକୁ ଆବଶ୍ୟକ। ଏଇଟା କରିବା ପାଇଁ ଆପଣ କ'ଣ କରିବା ଆବଶ୍ୟକ? ବର୍ତ୍ତମାନ ଏହି ଯଦି ଆପଣଙ୍କର କୌଣସି ତଥ୍ୟ ଏଠି ଯଦି ଠିକ୍ ଲାଗିଲାନି, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ନାହିଁ ବା ଡେଟ୍ ଅଫ୍ ଜଏନିଂ ବା ଆପଣଙ୍କର କ୍ୱାଲିଫିକେସନଟା କ'ଣ ପରିବର୍ତ୍ତନ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ଆପଣଙ୍କର ବ୍ଲକରେ ଥିବା ବିଇଓ ଅଫିସକୁ ଯିବେ, ସେଠି ଥିବା MIS ସେକ୍ସନକୁ ଯିବେ। ସେଠି ଯେଉଁ MIS section officer ଥିବେ, ତାଙ୍କ ସହିତ କଣ୍ଟାକ୍ଟ କରିବେ ଆଉ କେଉଁ ପ୍ରକାର ଆପଣ ପରିବର୍ତ୍ତନ ଦରକାର ତାଙ୍କୁ କହିଲେ, ତା ଅନୁସାରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ତାଙ୍କୁ କହିବେ, ଯେଉଁଟାକି ଆପଣଙ୍କ ଆପଏଣ୍ଟମେଣ୍ଟ ବା କ୍ୱାଲିଫିକେସନ୍ ଯଦି ହେଇଥିବ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏଇ ପ୍ରକାର ଯାହା କହିବେ, ଆପଣ ସେଗୁଡ଼ିକ ସେଠି ସବମିଟ୍ କରିବେ। ସେଠି ସବମିଟ୍ କଲା ପରେ ତାଙ୍କେ ସେଇ ସାର୍ଟିଫିକେଟ୍ସ ଆଧାରରେ ଏଠି ପରିବର୍ତ୍ତନ କରିବେ। ଆପଣ ନିଜେ କରିପାରିବେନି, ବିଇଓ ଅଫିସ ମାଧ୍ୟମରେ ଏହି ପରିବର୍ତ୍ତନ ହେଇପାରିବ। କିଛି ଦିନ ପରେ ଆପଣ ପୁଣି ଏଇଟା ଯାଞ୍ଚ କରିପାରିବେ। ଏଇଟା ହେଉଛି ଆପଣଙ୍କର ସର୍ଭିସ ପ୍ରୋଫାଇଲ ଖୋଲିବା ଏବଂ ସଂଶୋଧନ କରିବାର ପ୍ରଣାଳୀ। ଯଦି ଆପଣଙ୍କର ସ୍କୁଲର ସ୍କୁଲ ଲଗ୍ଇନ୍ ଅଛି, ମାନେ ଆପଣଙ୍କର HM ସାହାଯ୍ୟରେ ବି ଆପଣ ସ୍କୁଲ ଲଗ୍ଇନ୍ କରିପାରିବେ, ଯେଉଁଟାକି ସ୍କୁଲର ଗୋଟେ ID ଥିବ ଏବଂ ପାସୱାର୍ଡ଼ ଥିବ। ଯଦି ସେଟା ଆପଣ ଜାଣିଛନ୍ତି, ଆପଣ କିପରି ସେଟାକୁ ଖୋଲିକି ଜାଣିପାରିବେ? ଦେଖନ୍ତୁ, ପୁଣି ଥରେ ଆପଣ ଓସେପାର ୱେବସାଇଟକୁ ଯାଆନ୍ତୁ, ଇ ଗଭର୍ଣ୍ଣାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁଟା ଦେଖାଯାଉଛି, ସେଠାରେ ସ୍କୁଲ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସ୍କୁଲ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣ ଏଇ ପ୍ରକାର ଇଣ୍ଟରଫେସ୍ ପାଇବେ, ଯେଉଁଠାରେ କି ଆପଣ ସ୍କୁଲର ଆଇଡିଟା ଏଠି ଏଣ୍ଟର କରିବେ ଏବଂ ପାସୱାର୍ଡ଼ଟା ଏଠି ଏଣ୍ଟର କରିବେ। ତାପରେ ଆପଣ ଇମେଜ କ୍ୟାପଚାଟା ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତା ଦ୍ୱାରା ଆପଣଙ୍କର ସ୍କୁଲର ସବୁ ତଥ୍ୟ ଡାଇରେକ୍ଟ ଆପଣ ପାଇପାରିବେ। ଏହି ଦୁଇ ପ୍ରକାର ୱେରେ ଆପଣଙ୍କର ତଥ୍ୟକୁ ଆପଣ ଦେଖିପାରିବେ ଏବଂ ସଂଶୋଧନ ବି କରିପାରିବେ। ଦର୍ଶକ ବନ୍ଧୁ, ଧନ୍ୟବାଦ।